ନମସ୍କାର, ମୁଇଁ ଜ୍ୟୋତିର୍ମୟୀ ପଣ୍ଡା। ଆମର ସାଙ୍ଗେ ଇହାଦେ ଅଛନ୍ ଡକ୍ଟର ଶ୍ୟାମ ସୁନ୍ଦର ଧର ସାର୍। ତ କାଲି ହେବାକେ ଯାଉଛେ ଆମର ସମ୍ବଲପୁରୀ ଦିନ, ତାଙ୍କରନୁ କିଛି ସଜେସନ ନେମା ଆମର ନୂଆ ପିଢ଼ି ଲାଗି। ସାର୍, ଟିକେ କହୁନ୍ କି କାଣା କାଣା ଲୁକାୟିତ ରହିଯାଉଛେ ଆଉ କେନ୍ ଜିନିଷକେ ଆମେ ଟିକେ ଧ୍ୟାନ ଦେବାର କଥା?
ସତ୍ୟନାରାୟଣ ବହିଦାରଙ୍କ ଉପରେ ଯେତେବେଳେ ତାଙ୍କରକୁ ନେଇକରି ସମ୍ବଲପୁରୀ ଦିନଟା ହେଲା, ଆମେ ପହଲା ସତ୍ୟନାରାୟଣ ବହିଦାର କିଏ, ଆମେ ପହଲା ଆମର ଲୋକଙ୍କୁ ଚିହ୍ନାବାର କଥା। ଆଉ ସେ ଚିହ୍ନାବାର ଦାୟିତ୍ୱଟା ଆଜ୍ ଆମର ଉପରେ ଅଛି। ଏଠେନ୍ କିଛି ସଂସ୍ଥା ଲାଗିଛନ୍ ସତ୍ୟନାରାୟଣ ବହିଦାରଙ୍କ କୃତି କି, ତାଙ୍କର ବ୍ୟକ୍ତିତ୍ୱ କି, ଆମର ଭାଷା, ସାହିତ୍ୟ, ସଂସ୍କୃତି ଉପରେ ତାଙ୍କର ଦେନ୍ କି, ଲୋକନିକେ ପହଞ୍ଚାବାର ଲାଗି ବୋଲି ସମ୍ବଲପୁରୀ ଦିନ ଆରମ୍ଭ କରାହେଇଛି। ତ 2012ରେ କିଛି ଯୁବକ ସେମାନେ ପ୍ରୟାସ କଲେ ଯେ 2013ରେ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଶତବାର୍ଷିକୀ, ତାଙ୍କର ଜନ୍ମଦିନଟାକେ ଆମେ ସମ୍ବଲପୁରୀ ଦିନ ହିସାବରେ ମାନମା ବୋଲିକି ସେମାନେ ଗୋଟିଏ ସିଦ୍ଧାନ୍ତ କଲେ। ଆଉ ସେ ଉଦ୍ୟୋକ୍ତା ମାନେ ମୋର୍ ନିକେ ଆସିଥିଲେ। ସେ ଉଦ୍ୟୋକ୍ତା ମାନେ ପୂର୍ବରୁ ବି ମୋର୍ ନିକେ ଆସିଥିଲେ, କାରଣ ସେ ଜାଣିଥିଲେ ସତ୍ୟନାରାୟଣ ବହିଦାରଙ୍କ ବଂଶାବଳୀଟା ମୁଇଁ ସମ୍ପାଦନା କରିଛି। ତାପରେ ସତ୍ୟନାରାୟଣ ବହିଦାରଙ୍କ ସାଙ୍ଗେ ଆମର ଯେନ୍ ସମ୍ପର୍କ ଥିଲା, ସତ୍ୟନାରାୟଣ ବହିଦାର ଯେତେବେଳେ ରିଟାୟାର୍ଡ କଲା ପାଖାପାଖି ଆମେ ଛାତ୍ର ଥିଲୁ। ଆଜ୍ଞା। 68ରେ ରିଟାୟାର୍ଡ କରିଥିଲେ, ମୁଁ 68ରେ ମେଟ୍ରିକ। କିନ୍ତୁ ସେତେବେଳେ ଆମେ ଯେତେବେଳେ 65-66କେ ସମଲେଇ ମନ୍ଦିରରେ ନୂଆଖାଇ ଭେଟ ଆରମ୍ଭ କଲୁ, ସେତେବେଳେ ଯିଏ ଆମର ବାଟବଢୁଆ ଥିଲେ ଲାଲ ରଘୁନନ୍ଦନ ସାହେବ, ସେ କହିଲେ ଆମେ କିଛି ନୂଆ କରିବା। କାଣା ନୂଆ କର୍ମା? ଯଦି ନୂଆଖାଇ ଭେଟ କର୍ମା, ଖାଲି ଖାନା ପିନା ଆର୍ ଗାନା ବାଜନା କରିଦେଲେ ନାଇଁ। ଆମେ ଆମର ଭାଷାଥି ନୂଆଖାଇ ଶୀର୍ଷକ କବିତା ବାଦି କର୍ମା। ଆମେ 66 ମସିହାରୁ ସମଲେଇ ମନ୍ଦିର ପରିସର ଭିତରେ ନୂଆଖାଇ ଦିନ ଆମେ ସମ୍ବଲପୁରୀ କବିତା, ନୂଆଖାଇ ଶୀର୍ଷକ ସମ୍ବଲପୁରୀ କବିତା ବାଦି କଲୁ। ସେ ବାଦିଥି ସତ୍ୟନାରାୟଣ ବହିଦାର ଗୋଟେ ପ୍ରତିଯୋଗୀ। ସେ ବାଦିଥି ଆମର ପାଖେ ଜଣେ ରହୁଥିଲେ, ଗୋପୀନାଥ ଶର୍ମା ବୋଲି। ସେ ବୁଢ଼ା ଗେରୁଆଟା ପିନ୍ଧିଥିଲେ, ବାବାଜୀ ମେତା ଗୋଟେ ଦାଢ଼ି ମେଛା ଧରିକିରି ସେ ବ୍ୟାଗ୍ ଥି ସୁଦର୍ଶନ ପାଚକ ବିକୁଥିଲେ। ତାଙ୍କର ନାଁ ଗୋପୀନାଥ ଶର୍ମା। ବିନୋଦ ପଶାୟତ, ଲାଲ ରଘୁନନ୍ଦନ ସାହେବ, ଏନ୍ତା ଯେତେ ପୁରଖା କବିମାନେ ସେ କବିତା ବାଦିଥି ଭାଗ ନେଲେ। ପ୍ରଥମ କିଛି ବର୍ଷ, 2 ବର୍ଷ ପ୍ରଥମ ସତ୍ୟନାରାୟଣ ବହିଦାର ଫାର୍ଷ୍ଟ ହେଲେ, 3 ନମ୍ବର ବର୍ଷ ସତ୍ୟନାରାୟଣ ବହିଦାର ସେକେଣ୍ଡ ହେଇଗଲେ। ସେ ଯେତେବେଳେ ସେକେଣ୍ଡ ହେଇଗଲେ, ସେତେବେଳେ ଉଦ୍ୟୋକ୍ତାମାନଙ୍କୁ ଗାଳି ଦେଇଥିଲେ, ଜହ କରି ମତେ ଗାଳି ଦେଇଥିଲେ, ମତେ ହିଂସା କରବାର ଲାଗି ଡାକିଥିଲୁ। ବୋଇଲେ ଆମେ ସେ ଗାଳି ଗୁଲା ଶୁଣଲୁ ଆଉ କିନ୍ତୁ ତାରପରେ ସେ ପ୍ରତିଯୋଗିତାରେ ନାଇଁ ଆଇଲେ। କିନ୍ତୁ ସେ ପରମ୍ପରାଟା ଆଜି ପର୍ଯ୍ୟନ୍ତ ପ୍ରାୟ 58-60 ବର୍ଷ ପାଖାପାଖି ସେ ପରମ୍ପରା ଆଜି ବଞ୍ଚି ଅଛି।
ଏଟା ତ ବହୁତ ସୁନ୍ଦର ପ୍ରୟାସ।
ଏଇଟା ସେ ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚିଛେ ଏବଂ ପ୍ରତ୍ୟେକ ବର୍ଷ ଆମେ ନୂଆଖାଇ ପ୍ରାୟ ଏଇଟା 22ଟା ସଂଖ୍ୟା ହେଲା ନୂଆଖାଇ ଶୀର୍ଷକ ଗୋଟେ ମ୍ୟାଗାଜିନ୍ ଆମେ ବାହାର କରସୁଁ। ଶୁଣି ଶୁଣି ବର୍ଷ ସମ୍ପାଦନା ମୁଇଁ କରସି ସବୁ ବର୍ଷ। ଆଜ୍ଞା। ତ ଏଇଟା ଗୋଟେ ଧାରା ଯେ କମ ସେ କମ ଆମେ କବିତା ବାଦି କଲୁ, ଯେ ଲୋକଙ୍କର ଭିତରେ ଗୋଟେ ଚେତନାଟେ ହେଲା ଯେ ନୂଆଖାଇ ଉପରେ କବିତା ବାଦି ହଉଛେ ସମଲେଇ ମନ୍ଦିର। ପୁରା ଲୋକ 5 ଘଣ୍ଟା 6 ଘଣ୍ଟା ବାଦି। ଫଙ୍କସନ ଇଆଡ଼େ ଆରମ୍ଭ, ମେନ୍ ଫଙ୍କସନଟା ଆରମ୍ଭ ହେଲା ବେଳକୁ ବି ବାଦି ଚାଲିଥିଲା। ଆଜ୍ଞା। କିନ୍ତୁ ଆମକୁ ଅସୁବିଧା ହେଲା ନା, ଆମେ କବିତା ବାଦିଟାକେ ଆମେ 3 ବଜେ ଆରମ୍ଭ କରିଥିଲୁ। ବେଲେ ସେ ଫଙ୍କସନ ହେବାର ଆଗରୁ ଯେନ୍ତା ସାରିଦେଲୁ। ତ ସେ ଯାଉ ଯାଉ ପଦକ୍ଷେପ, କିନ୍ତୁ ସତ୍ୟନାରାୟଣ ବହିଦାର ସେ କାଁ କରି ସମ୍ବଲପୁରୀରେ ଲେଖିଲେ। ପ୍ରଥମେ ସତ୍ୟନାରାୟଣ ବହିଦାରଙ୍କୁ ଆମେ ପହଲା ଚିହ୍ନବାର କଥା। ତାଙ୍କର ଜନ୍ମଭୂମିଟା ହଉଛି ସୋନପୁର। ସେ 1913 ଅଗଷ୍ଟ 1, ଅଷାଢ଼ ମାସ ଭୁଜଲ ପଖର ଷଷ୍ଠୀ ତିଥିରେ ଜନ୍ମ। ତାଙ୍କର ବାପା ସେତିବେଲେ ଏଜେନ୍ସି ଇଞ୍ଜିନିୟର ଅଫିସରେ କ୍ଲର୍କ ଥିଲେ, କିରାନୀ ଥିଲେ। ତାଙ୍କର ବହେନଟେ ବି ଥିଲା, ତାର ନାଁ ପ୍ରିୟଙ୍କା ବହିଦାର। ସତ୍ୟନାରାୟଣ ବହିଦାରକେ ଯେତେବେଳେ 6 ବରଷ ଥାଏ, 1919ରେ ତାଙ୍କର ମାଙ୍କର ଦେହାନ୍ତ ହେଇଗଲା। ମାଙ୍କର ଦେହାନ୍ତ ହେଲା ବେଳକେ ଏ ବାଲ ଛୁଆଟାକେ ପାଲବେ କେନ୍ତେ କରି ତାଙ୍କର ବାପା?
ତାକୁ ଗୋଟେ ନନା ରହୁଥିଲେ ରାମଜୀ ମନ୍ଦିର ପାଖେ, ନିକ ଅପା। ନିକ ଅପା ଆନିକିରି ତାକୁ ଯତ୍ନାଲେ। ତାକେ ଯତ୍ନରେ ପାଠ ସାଠ ପଢେଇ ବସିଲେ ସତ୍ୟନାରାୟଣ ବହିଦାର। ସେ ପହଲା ପଢିଲେ ଗୁରୁପଡ଼ା ନେଇପ୍ରା ସ୍କୁଲ, ନିମ୍ନ ପ୍ରାଥମିକ ବିଦ୍ୟାଳୟ। ତେଣୁ ପଢିଲେ ପଟ୍ଟନାୟକପଡ଼ା ଏମଇ ସ୍କୁଲରେ। ତାପରେ ଗଲେ ଜିଲ୍ଲା ସ୍କୁଲରେ ପଢିଲେ। ସେ ମେଧାବୀ ଛାତ୍ର ଥିଲେ। 1930ରେ ସେ ମେଟ୍ରିକ ପାସ୍ କଲେ। ସେତ୍କି ବେଳକେ କଲେଜ ପଢ଼ବାର୍ ଲାଗି କଲକତା କି ପାଟନା, କଟକ କି କଲକତା ଯିବାକେ ପଡୁଥିଲା। ମଧ୍ୟବିତ୍ତ ପରିବାରର ଲୋକ ସାହସ ନାଇଁ କରନ୍ କଲେଜ ପଢ଼ାବା। ସତ୍ୟନାରାୟଣ ବହିଦାର ତାରପରେ ସିଟି ପଢ଼ଲେ। 1936ରେ ସିଟି ପାସ୍ କଲେ ସିରପୁରା। 1937ରେ ପହଲା ବରଗଡ଼ ଜର୍ଜ ସ୍କୁଲରେ ସହକାରୀ ଶିକ୍ଷକ ହିସାବରେ ତାଙ୍କୁ ନିଯୁକ୍ତି ପାଇଲେ। 1940କେ ତାକୁ ପ୍ରଧାନ ଶିକ୍ଷକ ହେଇକିରି ତାକୁ ବେଲସାମୁଣ୍ଡା ମିଡିଲ ଭର୍ନାକୁଲର ସ୍କୁଲକେ ବଦଳି ହେଲେ। 1946ରେ ତାଙ୍କର ବଦଲି ହେଲା ଜିଲ୍ଲା ସ୍କୁଲ। ଆଉ ଜିଲ୍ଲା ସ୍କୁଲ ସେ ଶେଷ ଚାକରି, ଚାକିରି ଶେଷ ଚାକିରି ଜିଲ୍ଲା ସ୍କୁଲ ମାଷ୍ଟର। ତାପରେ ସେ ଜିଲ୍ଲା ସ୍କୁଲ ମାଷ୍ଟର ଥିଲା ବେଲିକି 1948 ଥି ଆଇଏ ପରୀକ୍ଷା ଦେଲେ। 1956 ଥି ବିଏ ପରୀକ୍ଷା ଦେଲେ। 1959 ଥି ବିଇଡି କଲେ। ସବୁ ପ୍ରାଇଭେଟ ପରୀକ୍ଷା ଦେଇଦେଲେ।
ଟିଚର ଥିବା ସାଙ୍ଗେ ସାଙ୍ଗେ।
ବେଶ, ମାନେ ତାଙ୍କର ଶିକ୍ଷା ଆରମ୍ଭରୁ ଶିକ୍ଷା ସମାପ୍ତି ଯାକ ତାକୁ 45 ବର୍ଷ ସାଧନା କରିଥିଲେ। ସେ ଯେତେବେଳେ ହାଇସ୍କୁଲ ଛାତ୍ର ଥିଲେ, ସେତେବେଳେ ପ୍ରତିବିମ୍ବ ବୋଲି ଗୋଟେ ବହିଟେ ଲେଖିଥିଲେ। ମାଧୁରୀ ବୋଲି ଗୋଟେ ପତ୍ରିକା ପ୍ରକାଶ କରୁଥିଲେ। ଏବଂ ସତ୍ୟନାରାୟଣ ବହିଦାର ସବୁବେଳେ, ହଁ, ତାପରେ ତାଙ୍କର ପାରିବାରିକ ଜୀବନଟା, ଯେତେବେଳେ ତାଙ୍କୁ 31 ବର୍ଷ ବୟସ ହେଲା, ସେତେବେଳକେ ସେ ବିହା ହେଲେ ତିଅରାଣୀ, ତାଙ୍କ ସ୍ତ୍ରୀଙ୍କ ନାଁ ତିଅରାଣୀ। ଛୁଆଟେ ବି ଜନ୍ମ ହେଲା, ତାର ନାଁ ଦେଲେ ଯାଜ୍ଞସେନୀ। ଯାଜ୍ଞସେନୀକେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବାଲେ ଅଶେଷ ସମ୍ମାନିତ କଲେ। ତଥାପି ଲାଗିଛୁ ତାଙ୍କ ସହ। ବିହା ଜନ୍ମ ହେବାର 10 ବର୍ଷ ଭିତରେ ମା ମରିଥିଲେ। ବିହା ହେବାର 10 ବର୍ଷ ଭିତରେ ତାଙ୍କ ସ୍ତ୍ରୀ ଚାଲିଗଲେ। କିନ୍ତୁ ହେଲେ ବି ସେ ନାଇଁ ଓହରି ନାଇଁ, ଏଇ ଲେଖାକେ ପାଥେୟ ଦେଇକି ସେ ଆଗକେ ବଢ଼ିଲେ। ତାପରେ ସେ ଏତେ ଲେଖି ବସିଲେ ଖାଲି, ଏବଂ ସେ ସମସ୍ତଙ୍କୁ କହୁଥିଲେ, ତମେ ସମ୍ବଲପୁରୀ ଲେଖ। ସତ୍ୟନାରାୟଣ ବହିଦାର ଯଦି ଚାହିଁଥିତେ, ଓଡ଼ିଆ ଲେଖିପାରିଥିତେ, ଇଂଲିଶ ଲେଖିପାରିଥିତେ, ହିନ୍ଦୀ ଲେଖିପାରିଥିତେ, ବଙ୍ଗାଳୀ ଲେଖିପାରିଥିତେ। କିନ୍ତୁ ସେ ଜାଣିଥିଲେ ଯେ ସମ୍ବଲପୁରୀ ଭାଷା ଗର୍ବର ଭାଷା। ସେଥିର୍ ଲାଗି ବୋଲି ତାକେ ପ୍ରମାଣ କରବା ଲାଗି ସେ ବ୍ୟାକରଣ ବହି ବି ଲେଖିଲେ।
ସମ୍ବଲପୁରୀରେ ବ୍ୟାକରଣ।
ହଁ, ଏଥିରେ ସେ ବ୍ୟାକରଣ କିଛି ଅଂଶ ଅଛି। ପଛେ ତାକେ ପୂର୍ଣ୍ଣାଙ୍ଗ ରୂପ ଦେଲେ ପ୍ରଫୁଲ୍ଲ ତ୍ରିପାଠୀ ଆଉ ନୀଳମାଧବ ପାଣିଗ୍ରାହୀ। ସେ ବ୍ୟାକରଣ ବହି ବି କଲେ। ଆଉ ସେ 1962 ସାଲରୁ ଲାଗିଥିଲେ ଗୋଟେ ଶବ୍ଦକୋଷ କରିବା। ସେତେବେଳେ ତାଙ୍କର ଅବସ୍ଥା ଥିଲା। ତ ସତ୍ୟନାରାୟଣ ବହିଦାର ସମସ୍ତଙ୍କୁ ଆମେ ଖାଲି କି କହୁଥିଲେ, ତମେ ସମ୍ବଲପୁରୀ। ସେ ଯେତେବେଳେ କବିତା ପଢ଼ନ୍ତି, ସେ କବିତା ସାଙ୍ଗେ ଏକ ହେଇଯାଏ ଯେ ଲୋକ ତାକୁ ଦେଖବା ଲାଗି ଖିଚି ଦଉଥାନ୍ ଲୋକ। କିନ୍ତୁ ସେ କବିତାର ଭାବ ସେ ଏତେ ଯୋଡ଼ି ଯାଆନ୍ତି, ପୁରା ମାଡ଼ ଲାଗିଲାନି ତାଙ୍କ କବିତା। ଆମେ ଆଶ୍ଚର୍ଯ୍ୟ ହଉଛୁ, ଗୋଟେ କାଣା ପଢୁଛି, ଏତେ କାଣା ଅଛି ଭିତରେ। ଏଛେନ୍ ବୁଝୁଛୁ ସତ୍ୟନାରାୟଣ ବହିଦାର କାଁ କରି ସବୁ କବିତା ପଢ଼ନ୍ତି, କାଁ କରି ସବୁ କବିତା ପଢ଼ନ୍ତି। ପହଲା ଲେଖିଲେ ଶ୍ରୀ ପଞ୍ଚମୀ, ସାଧକ ଚନ୍ଦ୍ରଶେଖର ବେହେରା, ତାଙ୍କର ପୁରସ୍କାର ପାଇଥିବା ଯେତେ କବିତା କିଣିକି ସାରସ୍ୱତ ପୁସ୍ତକ ଭଣ୍ଡାର ମାନେ ଘୁମକୁଡ଼ୁ, ତାପରେ ଘବ ଘବ, ଏନ୍ତା ସେ ବହି ଗୁଡ଼ାକ ଲେଖିତେ ଗଲେ।
କିନ୍ତୁ ଏହା ନୂଆ ପିଢି ସେଟା ନାଇଁ ପଢବା।
ନାଇଁ ପଢବାର୍ ସେ ଜିନିଷ। ନୂଆ ପିଢି କାଣା ପଢବେ? ନୂଆ ପିଢି ସତ୍ୟନାରାୟଣ ବହିଦାର କିଏ ଜାଣବାର ହିଁ ନାଇଁ। ନୂଆ ପିଢି କାଣା, ଆମର ଲୋକ ସେତିକିବେଳେ ତାକୁ ବଜା ବାତୁଲ ବୋଲୁଥିଲେ। ଏଛେନ୍ ଯେନ୍ତା ଟିକେ ଚେତନା ଆସିଲା, ଲୋକ ବୁଝିପାରିଲେ। ତ ସତ୍ୟନାରାୟଣ ବହିଦାର ତ ଜନ୍ମଭୂମିଟା ସିନା ସୋନପୁର ହେ, କର୍ମଭୂମିଟା ହଉଛି ସମ୍ବଲପୁର। ସମ୍ବଲପୁରର ମାନେ ପ୍ରତ୍ୟେକ ଜିନିଷ ସାଙ୍ଗେ ତାଙ୍କର ସମ୍ପର୍କ। ସେଥିଲାଗି ଆମର ଏନେ ତିହାର ବାହାର, ଆମର ଇନର ଖାନା ପିନା, ଇନର ଆୟ ଅଳଙ୍କାର, ଇନର ଖେତ ଖଲା, ନଏଦ ନଲା, ପାହାଡ଼ ପର୍ବତ, ଝାଡ଼ ଜଙ୍ଗଲ, ସବୁକେ ନେଇକରି ସେ କବିତା ଲେଖିଥିଲେ। ଆମର ତିହାର ମାନଙ୍କର ଉପରେ କବିତା ଲେଖିଛନ୍। ତିହାର ମାନଙ୍କର ଉପରେ ଆମର ମୁଖ୍ୟ ତିହାର ନୂଆଖାଇ।
ଆଜିର ନୂଆଖାଇ ତୁମର ତାକର ଆମର ଆଏ, ହାଟ ପିଟତା ଝାଏ ରେ ଝାଏ, ଶୁଭେ ସାଇତେ ଥାଉନ୍ ସବେ, ଶତ୍ରୁ ମିତ୍ରୁ ସର୍ପେ ସବେ, ରସରକେଲି ବଜର ବାଟି ଭାଇ, ଆଜି ନୂଆଖାଇ। ଆମିଲ ମହୁର ନୂଆ ଧାନ କ୍ଷୀରି ପିଠା ମଡ଼ା, ଲକ୍ଷ୍ମୀ ଠାନେ ଲାଗବା ପୂଜା ପିଟମା ତେନେ ଡଣା, ଗାଁ ମୁଡ଼ସା ସବଲେଇନ, ସହରା ପିଲା ଗୁମଲେଇନ, ଲଗାଲାନ ନୂଆ, ଫୁଲ ଚନ୍ଦନ ଦିଅ ବୁଟଲି ନମଲ ପତା ଧୁଆଁ। ଆଇବୁ ନୂଆଖାଇ, ବଛରକେ ଥରେ ଆଇସି ପରେ, ଯିଏ ଯେନେ ଥ ଘରେ ପରେ, ଜୁହାର ଜୁହାର ଭାଇ, ଜୁହାର ଜୁହାର ଭାଇ, ଆଜି ନୂଆଖାଇ।
ବାह, ବହୁତ ସୁନ୍ଦର।
ଇଟା ନୂଆଖାଇ ଉପରେ କବିତା।
ଏନ୍ତା ସବୁଥିରୁ।
ତ ଏଇଥି ଆମର ସଂସ୍କୃତି କାଣା ସେ ଚିହ୍ନେଇ ଦେଇଛେ।
ଆଜ୍ଞା।
ସମ୍ବଲପୁରର ରଥଦୁତିଆ ସାରା, ପୁରୀ ରଥଦୁତିଆ ତ ସାରା ବିଶ୍ୱ ପ୍ରସିଦ୍ଧ ହେ। କିନ୍ତୁ ସମ୍ବଲପୁରର ରଥଦୁତିଆ ଗୋଟେ ଅଲଗା ମାନ୍ୟତା ଅଛି। ପଶ୍ଚିମ ଓଡ଼ିଶାରେ ଯେତିକି ରଥଦୁତିଆ, ଗାଁ ଗାଁ ମାନଙ୍କର ରଥଦୁତିଆ।
ଆଜ୍ଞା।
ମୋର୍ ଗାଁ ଥି ପରଦିନ କୁନି ଯାକ ରଥ ହଉଛି।
ହଁ।
ଏଠି ଆମର ସଂସ୍କୃତି ଅଛି। କାରଣ ଆମେ ଯେନ୍ ନୂଆ ଛୁଆ ଜନ୍ମ ହେସି, ତାର ଭାତ ଖୁଆନି କରି ସାରିଲା ପରେ ତାକେ ରଥ ଛୁଆ, ସେ ରଥ ଛୁଆବାଟା ଆମର ସଂସ୍କୃତି।
ଆଜ୍ଞା।
ହେଥିର୍ଲାଗି ମୋର୍ ଗାଁ ଛୁଆ ଦୁସରା ଗାଁକେ କାଁ କରି ଯିବା ରଥ ଛୁଇଁ? ମୋର୍ ଗାଁରେ ମହାପ୍ରଭୁ ନାଇଁ ଥିଲେ ବି ଦୁସରା ଗାଁନୁ ମହାପ୍ରଭୁ ଆନିକରି ମୋର୍ ଗାଁକେ ରଥ କରାହେବା।
ସେଇଟା ଆମର ସଂସ୍କୃତି।
ଆମର ଗାଁରେ ବି ଥିଲା।
ଆଜ୍ଞା।
ଦୁସରା ଗାଁନୁ ମହାପ୍ରଭୁ ଆଣୁଥିଲେ। ଯେନ୍ ଗାଁନୁ ଆଣୁଥିଲେ, ବାବୁ, ଆମେ ତ ପୂଜା କରି ନାଇଁ ପାରବା, ତମ ମହାପ୍ରଭୁ ରଖିବ। ଆମର ଗାଁ ବାଲେ ଚେଷ୍ଟା କରିକି ମନ୍ଦିରଟେ ବନାଲେ, ଆମର ଗାଁରେ ରଥ ହଉଛି। ପୁନି ଯାକର ଦ୍ୱିତୀୟ ପୁନି ଯାକର ଗାଁ ଗାଁରେ ରଥ ହଉଛି। କାରଣ ସେଥିରେ ଆମର ସଂସ୍କୃତି ଅଛି। ଏବଂ ସମ୍ବଲପୁରରେ ଯେନ୍ ରଥ ଦ୍ୱିତୀୟା ହେସି, ବଡ଼ ସଡ଼କେ ସବୁ ରଥ ଧାଡ଼ି ବାନ୍ଧିଥିସି।
ଆଜ୍ଞା, ଆଜ୍ଞା।
କେନ୍ ରଥ ପରେ କେନ୍ ରଥ ଯିବା, ସେଟା ଯିବେ ବିନା ଖଣିକେ ମାଉସୀ ମନ୍ଦିର ସେନେ କରାହେଇଥିଲା। ବ୍ରହ୍ମପୁରାର ନାକେ ଚନ୍ଦନ, ତାର ପଛକେ ଦଧି ବାବନ, ଦଧି ବାବନ ଖାଇଲେ ପେଡ଼ା, ତାର ପଛକେ ହୁତାପଡ଼ା, ହୁତାପଡ଼ା ରଥଗର୍ଜି, ତାର ପଛକେ ସତ୍ୟବାଦୀ, ସତ୍ୟବାଦୀ କଲେ ମନ, ତାର ପଛକେ ମଦନ ମୋହନ, ମଦନ ମୋହନ ହେଲେ ବାଇ, ତାର ପଛକେ ଲିଆ ଖାଇ, ଲିଆ ଖାଇ ଖାଇଲେ ଲିଆ, ତାର ପଛକେ ବୁଢ଼ା ବରିଆ, କୁଠା ଗୁଡ଼ି ରେଡ଼େ ଗଣି, ସେ ନେଇଯାଏ ବିନା ଖଣି, ଚିମନି ଗୁଡ଼ି ନାକେ ଡଣି, ସେ ନେଇଯାଏ ବିନା ଖଣି। ମାନେ ସମ୍ବଲପୁର ରଦୁତିଆର ଧାରା ହଉଛି ଏଇଟା। କିନ୍ତୁ ଏଇ ଯେନ୍ ଫ୍ଲାଏଓଭରଟା ହେଇଗଲା ପରେ ଏଇ ଧାରାଟା ବନ୍ଦ ହେଇଗଲା, ଗୋଟେ ଐତିହ୍ୟ ନଷ୍ଟ ହେଇଗଲା।
ଆଉ ଆମେ କେତେ ଭଲ ଭଲ ଜିନିଷରୁ ବଞ୍ଚିତ ହେଇଯାଇଛୁ।
ତାରପରେ ସତ୍ୟନାରାୟଣ ବହିଦାର ଯେନ୍ ବାର୍ତ୍ତା ଦଉଛନ୍ ସମାଜକେ, କାଣା ବାର୍ତ୍ତା ଦଉଛନ୍? ରଥ ବଲସି ମୁଇଁ ବଡ଼, ପଦ ବଲସି ମୁଇଁ। ରଥ ବଲସି ମୁଇଁ ବଡ଼, ପଦ ବଲସି ମୁଇଁ, ତିନ୍ହି ମୂର୍ତ୍ତି ମୁଲମୁଲାସନ୍, ହାମବଡ଼ାପନ ଦେଖୁଥିସନ୍, ଯେ ବଲସି ବଡ଼ ମୁଇଁ, ସେ ବଲସି ମୁଇଁ। କେତେ ବଡ଼ ବାର୍ତ୍ତା ଦଉଛନ୍ ସତ୍ୟନାରାୟଣ ବହିଦାର। ତ ଏଇଟା ଆମର ତିହାର ବାହାର। ଆମର ଏନେ ଚାଲିଚଳନ ମହାନଦୀରେ ଗାଧୁଥିଲେ। ମହାନଦୀରେ ଗାଧୁଥିଲେ, ଟାୱାର ଉପରେ ଡେଗୁଥିଲେ।
ଆଜ୍ଞା।
ଆମେ ବି ଡେଗିଛୁଁ ଛୁଆ ଦିନେ ଟାୱାର ଉପରେ। ଝାଏଁ ରେ ଝାଏଁ ଟାୱାର ଟିପି ଦଲେଇ ପଡ଼ାର ଦଲାନ, ଝାଏଁ ରେ ଝାଏଁ ହୀରାକୁଦ ସମଲେଇକେ ଚାହେଲାନ। ସମ୍ବଲପୁରର ମଠା ମୁଢ଼ି, ସମ୍ବଲପୁରର ପଖାଲ ଖୁରି, ଦେଲେ ନେଲେ ଥିପେ ହେଲେ କାହୁଁ କେନେ ସଇଲାନ, ଝାଏଁ ରେ ଝାଏଁ ଟାୱାର ଟିପି ଦଲେଇ ପଡ଼ାର ଦଲାନ। ନଦୀ ଗାଧୁଥିଲି, ଏଟା ତାଙ୍କର ସେ ଅନୁଭୂତିର କଥା ସେ ଲେଖୁଛନ୍ତି। ଆଗ ସ୍କୁଲ ମାନକେ ଯେନ୍ ଅନୁଶାସନ ଥିଲା, ମାଷ୍ଟର ମାନେ ଯେନ୍ ମାଡ଼ ଦଉଥିଲେ, ଆଜ କାହିଁକି ଆମେ ମାନେ ସେ ମାଡ଼ ଖାଇବୁ? ସେ ଲେଖୁଛନ୍, ଗୋଟେ କବିତାଟେ ଲେଖୁଛନ୍, ଧୂପ ଜର ଜର କଖା ପାଚନ କେନ୍ତା ଲାଗ୍ସି ମାଡ଼, ନାଇଁ ରେ ବୁଆ ଭରସା ନାଇଁ ବିଦରି ଯିବା ହାଡ଼, କାଁ ବୋଲସୁ ଶ୍ୱଶୁର ମୋର୍ ଲେଖବୁ ଏଛିନି କାଏଁ, କେନ୍ତା ଲାଗ୍ସି ଜାନତୁ ବୁଆ ମାଇଲେ ତୁଇ ଖାଏ। ଆଗ ଯେନ୍ ମାଡ଼ ଖାଉଥିଲେ ଛୁଆମାନେ ରାସ୍ତାରେ ବୁଲୁଥିଲେ, ଆଜ୍ ଦଣ୍ଡମୁକ୍ତ ଅଞ୍ଚଳ ହେଇକି ଆଜ୍ ଆମର ସମାଜ ଆଜି କେତେ ତଲକେ ଯାଉଛନ୍, ଏଇଟା ଆଜି ଆମେ ଦେଖୁଛୁଁ।
ଯେ ସାର୍, କେତେ ବହୁତ ସୁନ୍ଦର ସୁନ୍ଦର କବିତା ମାନେ ଆପଣ କହିଲେ, ଯେନ୍ଟା ମୁଇଁ ବି କେବେ ନା ଶୁଣିଥାଇ। ତ ଏଇଟା ଆମେ ନୂଆ ପିଢ଼ିକେ ପହଞ୍ଚେଇ କେନ୍ତେ ପାରମା? ଆପଣ କହିଲେ ବୁକ୍ ଷ୍ଟୋରରେ ଏନ୍ତା କିଛି କବିତା ନାଇଁ।
ଆମେ ତ କାହାକେ ଜବରଦସ୍ତ ନାଇଁ କରିପାରୁ, ଆମେ ପ୍ରୟାସ କରୁଛୁ। ଆଜ ସମ୍ବଲପୁରୀ ଦିନ ମାଧ୍ୟମ ଥି ଛୁଆମାନେ ଜାଣୁ ଯେ ସମ୍ବଲପୁରୀ ଦିନ କାଁ କରି କରୁଛନ୍, କାଁ କରି ସବୁ ଅନୁଷ୍ଠାନ କଲେ। ଏ ତ ଗୁରୁ ନାନକ ପବ୍ଲିକ ସ୍କୁଲ ଯାଇଥିଲି ଆଜି। ତ ଛୁଆମାନେ ଆଶ୍ଚର୍ଯ୍ୟ ହେଇଗଲେ ମୁଇଁ ଯେତେବେଳେ ଏଇ ସବୁ କହୁଥିଲି, ହେ ତ ମତେ ଏଇଟା ମାନପତ୍ର ଦେଇଛନ୍ ଗୁରୁ ନାନକ ପବ୍ଲିକ ସ୍କୁଲ। ଗଲା ବର୍ଷ ବ୍ରଜରାଜନଗର ଶିକ୍ଷା ନିକେତନ ବି ଯାଇଥିଲି, ବର୍ଷେ ରାଉରକେଲା କି ଗଲି। ଆମେ ବରାବର ପ୍ରୟାସ କରୁଛୁ ଯେ ଇତାର ମାଧ୍ୟମରେ, ସତ୍ୟନାରାୟଣ ବହିଦାର କବିତାର ମାଧ୍ୟମରେ ଆମର ନିଜତ୍ୱ କାଣା ହୁଏ, ଆମର ସଂସ୍କୃତି କାଣା ହେ, ଆମର ଭାଷା କାଣା ହେ, ଆମେ ଲୋକଙ୍କୁ ପହଞ୍ଚାବାର ଚେଷ୍ଟା କରୁଛୁ। ଆଉ ଆଜି ଯଦି ୟୁଟ୍ୟୁବ ଆଉ ନେଟ୍ରେ ଯଦି ବାଇ ହେବେ, ଇ AI ଯୁଗେ, କାହାକେ ଆମକୁ ଜବରଦସ୍ତି ତ ବୁଲି କିଏ ଦିଏ ନାଇଁ ହେଲା।
ସାର୍, ଗୋଟେ ବହୁତ ସୁନ୍ଦର ଏଇଟା ସଂକଳନ ଲେଖିଛନ୍ ସତ୍ୟନାରାୟଣ ବହିଦାରଙ୍କର ଉପରେ ଗ୍ରନ୍ଥାବଳୀ ଏଇଟା ପୁରା ଅଛି, କିନ୍ତୁ ଏଇଟା କି କେମିତି ଲୋପ ପାଇପାରିବ? ଲୋକ
ପାଇବେ। ଏଖେନ୍ ଏଇଟା ତ ପ୍ରାୟ ସରିଗଲାନ। ଏଇଟା ମୁଇଁ କରିଥିଲି, ଫ୍ରେଣ୍ଡସ୍ ଅଫ୍ ପୋଡିୟମ କରିଥିଲି। ଫ୍ରେଣ୍ଡସ୍ ଅଫ୍ ପୋଡିୟମ ସେଟା ସେମାନେ ପାର୍ଟନରସିପ କରିଥିଲେ, ଝଗଡ଼ା ଝାଟି ହେଲା, ପ୍ରାୟ 10 ବର୍ଷ ସେଟା ସିଲ୍ ହେଇକରି ପଡ଼ିଗଲା। ପଛେ ସେ ଦୁଇ ପାର୍ଟନର ମିଶିଲେ, ଭାଗ ବଟରା କଲେ, ଯେନ୍ଟା ଥିଲା ଉଇ ଫୁଇ ଖାଇଥିଲା, ଥୋଡ଼େ ବଞ୍ଚାଲା। ସେ ଯେ ସମ୍ପାଦକ ଥିଲେ, ସେ ଦୁଇ ଅଲଗା ହେଇଗଲେ। ତ ସେ ତାମାନେ କିଛି ଆଉ ଥାଇପାରେ, ପଛେ ନଷ୍ଟ। କିନ୍ତୁ ନୂଆ କରି କରି ଗଣେଶରାମ ନାହକ ସେ ନୂଆ କରି କରି କରିଛନ୍, ତାଙ୍କର ସେ ସବୁ ମିଳିଯିବା। ତାଙ୍କର ସେ ମିଳିବା, ସେ ନୂଆ କରିଛନ୍ ବୋଲି ମୁଇଁ ଶୁଣିଛେ, ମୁଇଁ ନୁହେଁ ଦେଖେନ୍ ସେ ଗ୍ରନ୍ଥାବଳୀ। କିନ୍ତୁ ଏଇଟା କଲା ଭିତରେ 2001 ମୁଇଁ ଦେଖି ବହୁତ ପରିଶ୍ରମ କରିଛି। ଏବଂ ଖାଲି ଏନେ ନୁହେଁ, 2024 ଏସ୍ ଜୟଶଙ୍କର କନଭେନର ମିନିଷ୍ଟର ଥିଲେ। ସେ ମିଟିଂଟା କନଭେନର ମୁଇଁ ଥିଲି। ମତେ ଯେତେବେଳେ ଆୟୋଜକ ମାନେ କହିଲେ, ତମେ କନଭେନର ହୁଅ, welcome ସ୍ପିଚଟା ତମେ ଦେବ, ମୁଁ ମୂଳ କବି ସତ୍ୟନାରାୟଣ ବେହେରା କବିତା ମୁଁ ସମ୍ବଲପୁରୀରେ କହିଲି। କମ ସେ କମ 2-3 ହଜାର ସମ୍ବଲପୁର ବୁଦ୍ଧିଜୀବୀ ଜମା ହେଇଥିଲେ ଗୋଟେ ଦିନରେ। ଏ ମାଟିର ତାତ୍ପର୍ଯ୍ୟ କାଣା? ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଯିଏ ଯିଏ ମା ସମଲେଇ ଗୋ ଧନ ଧନ ଲୀଲା। ସମ୍ବଲପୁରର ସବୁ ସୁନ୍ଦର ମାଲ ବାହାଲ ବେନ୍ନା ଡଙ୍ଗର ଗର୍ରା ବାଗିର ଗର୍ରା ମେଛା ଧଙ୍ଗରା ଡିଣା ପିଲା, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା। ହଦରି ଦେବା ହିମାଳୟ ମାଇଲେ ଗୁଟେ ସିଟି, ବିଧାର ଚୁଟେ ଲେସ୍କି ଯିବା ଭୀମର ପଖନ ପିଠି, ଦଲଦଲାସି ପଥର ଛାତି ନିଦା ବାନନ ବାହା, ଆଖିର ଠାରେ ଜଲସି ଜୁଇ ଠୁଣି ଝରସି ଲାହା। ସମ୍ବଲପୁରର ମଠା ମୁଢ଼ି, ସମ୍ବଲପୁରର ପଖାଲ ଖୁଡ଼ି, ହୀରାକୁଦର ହୀରା ବନ୍ଧା ଧନ ଧନ ପାନି ନୀଲା, ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା। ପାହାଡ଼ ଶିଖେ ଫୁଟଲା ପଦମ ଗମଗମାଲା ଗୀତ, ଗଙ୍ଗାଧରର ମଙ୍ଗା ବାହି କଲା କେଡ଼େ ହିତ, ସମ୍ବଲପୁରର ଡଙ୍ଗର ଡାଙ୍ଗେ ଖାଲେ ବିଲେ ନାଟ, ସମ୍ବଲପୁରୀ ଗାନା ଚୁଟେ ଫିଟେଇ ନେବା ବାଟ, ସମ୍ବଲପୁରର ତମେ ବାବୁ ତମର ସମ୍ବଲପୁର, ଅବ୍ବଲ ସମ୍ବଲପୁରୀ ଲେଖ ସମ୍ବଲପୁରୀ ସୁର, ଇ ବୋଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ନେ ଭାରତ ମାର ଲୀଲା, ସମ୍ବଲପୁର ମାଟି ପାନି ଝରସି ହୀରା ନୀଲା। ଏଇଟା ହଉଛି ସମ୍ବଲପୁରର ପରିଚୟ। ଏଠି କାଣା ନାଇଁ ନ? ଏଠି କାଣା ନାଇଁ ନ? ସମ୍ବଲପୁର ପ୍ରକୃତି ଅଛି, ସମ୍ବଲପୁର ହୀରାକୁଦ ଡ୍ୟାମ୍ କଥା କୁହାହଉଛି, ସୁରେନ୍ଦ୍ର ସାଏର କଥା କୁହାହଉଛି, ଗଙ୍ଗାଧର ମେହେର କଥା କୁହାହଉଛି, ଆମର ଖାନା ପିନା ପିନ୍ଧା ଉନ୍ଧାର କଥା କୁହାହଉଛି, ଆମର ଗାନା ବାଜନାର କଥା କୁହାହଉଛି, ଆମର ଭାଷା ସାହିତ୍ୟର କଥା କୁହାହଉଛି। ଏଇ ଗୋଟେ କବିତା ସମ୍ବଲପୁରୀ ଅସ୍ମିତା କାଣା ଲୋକଙ୍କ ଟିକେ ପହଞ୍ଚେଇ ଦେଇଛି।
ସୁନ୍ଦର ସାର୍। ମାନେ ମୁଇଁ ଆଜି ଆପଣଙ୍କ ସାଙ୍ଗେ କଥା ହେଇକରି ମତେ ଏତେ ଭଲ ଲାଗୁଛି, ସବୁ ଜିନିଷ ଜାନବାର୍ ଲାଗି। ମୋର ଆଉ ଗୋଟେ ଛୋଟ କ୍ୱେଶ୍ଚନ। ମୁଇଁ ଆପଣଙ୍କର ନିକେ ଆଇବାର ଆଗରୁ ମୁଇଁ ବହିଦାର ଆଜ୍ଞାଙ୍କର ଘର ଯେନ ଆମର ରାମଜୀଗୁଡ଼ି ପାଖ ସେମିତି ଯାଇଥିଲି, ଦେଖିକରି ବହୁତ ଦୁଃଖ ଲାଗିଲା ସେ କି ମାନେ ସେନ କହିଲେ କି ଇଥିର ଆଗରେ ଇହାଦେ ଟେଣ୍ଟ ଗଡ଼ା ହବା ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହବ, କିନ୍ତୁ ପୁରା ସେ ଘରଟା ଗୋଟେ ଏଜ ଏ ଡଷ୍ଟବିନ୍ ତାକେ ୟୁଜ କରାହଉଛି। କଣ କହିବେ ଆପଣ?
କହିବି କାଣା, ବଡ଼ା ଦୁଃଖର କଥା ଏ। ମୁଇଁ ସେ ସଭାକେ ବି 2 ବର୍ଷ 2 ବର୍ଷ ଯାଇଛି। ସମସ୍ତଙ୍କର ଶୁଭୁଛି ଯେ ଏଟା ଆମେ ସରକାରକେ ଲେଖିଛୁ, ସରକାର ରାଜି ହେଇଛି, ଆମକୁ ଅନୁଦାନ ଦେବା, ଆମେ ଏଇଟା ଗୋଟେ ଘର କର୍ମା, ତାଙ୍କର ସ୍ମାରକୀ ଘର ହେବା। ମୁଇଁ ଏଇ କଥା ଯେନ୍ମାନେ ଯେନ୍ ଆୟୋଜନ କରୁଛନ୍ ସମ୍ବଲପୁରୀ ଦିନ ଯେନ୍ ଯେନ୍ ସଂସ୍ଥା, ତାହାକୁ ବି ମୁଇଁ ଅନୁରୋଧ କରୁଛେ, ବାବୁ, ତୁମେ ଯାହା କରୁଛ କର, କିନ୍ତୁ ଯେନ୍ ଜାଗା ତାଙ୍କର ସାଧନାର ପୀଠ ତାର ପୁନରୁଦ୍ଧାର କେମିତି କରବ, କମ ସେ କମ ସେନ ଘର ଟିକେ କରିଦେବା କଥା। ସମସ୍ତେ କହୁଛନ୍ ନାଇଁ, ଆସବା ବର୍ଷ ଆମେ ଲାଗିଛୁ ଏନ୍ତା, ଆସବା ଅମକା ପ୍ରତିଶ୍ରୁତି ଦେଇଛେ କର୍ମା, କିନ୍ତୁ ଏ ସମ୍ବଲପୁରୀ ଦିନ ହେଲା ଦିନ ଏଇ କଥା ମୁଇଁ କହିବା ଚାହୁଁଛି। କିନ୍ତୁ କେତେ ଦୂର ସେମାନେ କରୁଛନ୍ କିଏ ଜାନେ, କିନ୍ତୁ ଆମର ଦ୍ୱାରା ଯେତିକି ହେଇପାରୁଛି ଏବଂ ଗୋଟେ ଦିଗ ନୁହେଁ, ଆମେ ତ ହଜାରେ ଦିଗରେ କାମ କରୁଛନ୍, ହେଥିଲାଗି ଏଥିର ଉପରେ ଆମେ ପଛେ ପଛେ ଲାଗି ନାଇଁ ପାରବା। ଯେନ୍ମାନେ ଆଜି ନେତୃସ୍ଥାନୀୟ ଲୋକ, ସମ୍ବଲପୁରୀ ଦିନରେ ଯେମାନେ ପୃଷ୍ଠପୋଷକତା କରୁଛନ୍, ଆମର ନେତୃସ୍ଥାନୀୟ ଯେଉଁମାନେ ଆମର ପ୍ରତିନିଧି, ସେମାନଙ୍କର ବି ଏଇଟା ନୈତିକ କର୍ତ୍ତବ୍ୟ ଯେ ଇ ମାଟିର ସନ୍ତାନ ସତ୍ୟନାରାୟଣ ବହିଦାର ଏ ଭାଷାକେ ଯିଏକି ଲୋକଙ୍କୁ ଚେତେଇ ଦେଲା ଏ ଭାଷାର ଲାଗି, ତାର ସ୍ମାରକୀ ଯେ ତାକୁ ମନେ ରଖବା ଲାଗି ତାର ଘରଟି କମ ସେ କମ କରିଦଉ। ଆମର ଯେନ୍ମାନେ ଅଛନ୍ ଜନପ୍ରତିନିଧି, ସେଟା ହଉଛି ତାଙ୍କର ନୈତିକ କର୍ତ୍ତବ୍ୟ। ଯଦି ସେମାନେ ନାଇଁ କଲେ, ଆଜ ଯେନ୍ମାନେ ଆୟୋଜନ କରୁଛନ୍ ସମ୍ବଲପୁରୀ ଦିନ, ସେମାନେ ଏଥିର ଉପରେ ଗୁରୁତ୍ୱ ଦେବାର କଥା।
ବିଲକୁଲ ଦେବାର କଥା। ବହୁତ ଦୁଃଖ ଲାଗିଲା।
ଧନ୍ୟବାଦ ଦଉଛେ ଯେ କିଛି ସଂସ୍ଥା ଯେନ୍ମାନେ ଉଠିଲେ ଯେ ସତ୍ୟନାରାୟଣ ବହିଦାରଙ୍କ ଗୋଟେ ପୂର୍ଣ୍ଣ ଅବୟବ ଘର ଟିକେ ଠିଆ ଏବଂ।
ଏବଂ ତାଙ୍କ ନାଁରେ ଗୋଟେ ସମ୍ବଲପୁରୀ ଡେରା କରିଦେଲେ। ଯାହା ହଉ, ସ୍ୱର୍ଗେ ଥାଇକରି ସତ୍ୟନାରାୟଣ ବହିଦାର ଆଶୀର୍ବାଦ କରୁଥିଲେ ଯେ ଯାହା ହଉ, ଛୁଆମାନେ ମୁଁ ମରିଗଲା ପରେ କମ ସେ କମ ମୁଇଁ ଯେନ୍ଟା କହିଥିଲି ରଖବାର୍ ଲାଗି ଚେଷ୍ଟା କରୁଛି। କବିତା ମାନେ ଯେ ମାନେ ଶୁଖା ଜାଗାରୁ ବି ସେ ରସ ବୋହିବା ଏନ୍ତା କବିତା। ଗୀତ ଉପରେ ଆମର ଶବ୍ଦ ଯୋଜନା କେନ୍ତା କରୁଛ। ଉକବୁକି ବୋଲିକିରି କବିତା ଅଛି। ଉକବୁକି।
ଆଜ୍ଞା।
ଉକବୁକି ବେଲେ ଅଣନିଶ୍ୱାସୀ, ପାନି ବୁଡ଼ି ମରିଛ, ଉକବୁକି ଗଲା।
ଉକବୁକେଇ ଗଲା, ହଁ।
ହେଁ, ଇ ଶବ୍ଦ ଆମର ଛୁଆ ଜାନୁଛନ୍?
ଆଉ ନାଇଁ ଜାଣିପାରୁଛି।
ଆଏବା ନ, ଆଏବା ନ, ଯେନ୍ତା ବଜା ସେନ୍ତା ନଚା, ଘୁପକୁଡୁକେ ଲାଏବା ନ। ଘୁପଘୁପିକେ ଟୁପୁର ଟାପୁର, ଦୁଲଦୁଲିକେ ଝୁମୁର ଝାମୁର, ସଜିଲ ଗୁଜିଲ ହେଲେ ନନି, ଉକବୁକି ନେ ଗାଏବା ନ, ଆଏବା ନ, ଆଏବା ନ, ଯେନ୍ତା ବଜା ସେନ୍ତା ନଚା, ଘୁପକୁଡୁକେ ଲାଏବା ନ। କଁସି କାକେର ମୁଡ଼କି କଲା ସୁରଗୁଟିଆ ଗା, ସୁନା ନାକିର ଗୁଞ୍ଚି ହଲା ଭର୍ତ୍ତି ମଠିଆଟା, ଅଙ୍ଗେନ କଲା ଲଠୋ ଲାଠୋ, ଦିନଦିଗି କାଁ ସଟୋ ବଟୋ, ତାକ ଦୁମ ଦୁମ ତାକ ଦୁମ ଦୁମ, ମନକେ ଘିଚି ଆନବା ନ, ଆଏବା ନ, ଆଏବା ନ, ଯେନ୍ତା ବଜା ସେନ୍ତା ନଚା, ଘୁପକୁଡୁକେ ଲାଏବା ନ। ତ ସତ୍ୟନାରାୟଣ ବହିଦାରକୁ ଲୋକ ଆଜି ବି ଲୋକ ପଚରଉଛନ୍, କିଏ ଆଏ, କାଣା କରୁଥିଲେ। ତ ଯାଉ ଯେନ୍ ସଂସ୍ଥା ମାନେ ଆୟୋଜନ କରୁଛନ୍, ସତ୍ୟନାରାୟଣ ବହିଦାରଙ୍କୁ ଗୋଟେ ପ୍ରତିମୂର୍ତ୍ତି କରିକି ଠିଆ କରିଦେଲେ ଏବଂ ଲୋକଙ୍କ ନିଏ ପହଞ୍ଚାବାର ଲାଗି ଚେଷ୍ଟା କରୁଛନ୍। କିନ୍ତୁ ଆକ୍ଚୁଆଲି ଆମର ପ୍ରଥମ କର୍ତ୍ତବ୍ୟ ହଉଛି ସତ୍ୟନାରାୟଣ ବହିଦାରଙ୍କର ଯେନ୍ ଘରେ ସେ ସାଧନା କରିଛନ୍, ସେ ସାଧନାଟାର ପୁନରୁତ୍ଥାନ କରାଯାଉ ଆଉ ସେନେ ଗୋଟେ ସ୍ମାରକୀ ଘର କରାଯାଉ ସତ୍ୟନାରାୟଣ ବହିଦାର।
ଆଜ୍ଞା।
ଏବଂ ସେ ଜାଗାରେ ଯେତେ ସମ୍ବଲପୁରୀ ଲେଖା ବହି ଗୁଡାକ ସେନେ ଗୋଟେ ଲାଇବ୍ରେରୀ ହିସାବରେ ରଖାଯାଉ।
ରଖାଯାଉ, ହଁ।
ଯେନ୍ତା ଛୁଆମାନେ ଜାନବେ ଯେ ଆମର ଭାଷା ସାହିତ୍ୟ ଲାଗି ଇ ଘରଟା ସେଥିର୍ଲାଗି ଉଦ୍ଦିଷ୍ଟ।
ଆଜ୍ଞା।
ଯେତେ ସମ୍ବଲପୁରୀ ବହି, ଏଛେନ୍ ସମ୍ବଲପୁରୀ ବହି କେତେ କେତେ ସମ୍ବଲପୁରୀ ବହି ବାହାରିଲା। ଏଛେନ୍ ଉପନ୍ୟାସ ହଉ, ଗପ ହଉ, ମାନେ କବିତା ହଉ, ନାଟକ ହଉ, ସମାଲୋଚନା ବହି ହଉ, ଏନ୍ତା କି ଆମର ରାମାୟଣ ମହାଭାରତ ବି ସମ୍ବଲପୁରୀ ହେଇସାରିଲା। ତ ସବୁ ବହି ଯଦି ଏଥନିଆ ରହିଗଲା, କେବଳ ସମ୍ବଲପୁରୀ ସାହିତ୍ୟ ଲାଇବ୍ରେରୀ, ଗୋଟେ ଗ୍ରନ୍ଥାଗାର, କିଏ ଯଦି ଚାହିଁଲା ସେନୁ କିଛି ନେଇପାରବା।
ବିଲକୁଲ।
ତ ଏଛେନ୍ ତ ସମସ୍ତେ ସାହିତ୍ୟିକ ତ ନୁହଁ। ଯେନ୍ମାନେ ଏ ଦିଗରେ ଯାହାର ସ୍ପୃହା ଅଛି, ରୁଚି ଅଛି, ସେମାନେ ଏ ଦିଗରେ କିଛି କାମ କରିପାରବେ।
ବିଲକୁଲ।
ତ ସେଥିଲାଗି ଇଟା ଇ ପ୍ରକାର କରାଯାଉ ଏବଂ ସତ୍ୟନାରାୟଣ ବହିଦାରଙ୍କର କବିତା ଗୁଡାକୁ ଯେନ୍ଟା ବାହାରି ସାରିଛି, ଛୁଆମାନେ ଆଜି ପ୍ରତିଯୋଗିତା ମାନ କରାହଉଛି। ଆଜ ସମ୍ବଲପୁରୀ ଦିନ ଲାଗି ପ୍ରତିଯୋଗିତା, ସତ୍ୟନାରାୟଣ ବହିଦାର କବିତା ଉପରେ ପ୍ରତିଯୋଗିତା କରାହଉଛି।
ହଁ, ହଁ।
ଏଟା ବି ପ୍ରଚାର ପ୍ରସାର ଲାଗି ଗୋଟେ ବଢିଆ ଉଦ୍ୟମ କରାହଉଛି।
ଗୋଟେ ଭଲ
ତ ଆମର ସାହିତ୍ୟକେ ବରକସ କରବାର ଲାଗି କେବଳ ସାହିତ୍ୟିକ ମାନେ ଯେ ସବୁ ତାଙ୍କର ଅବଦାନ ବୋଲି କହି ନାଇଁ ପାରୁ। ଯେନ୍ ମାନେ ଚାହା ଦୁକାନ ବି କରୁଛନ୍ ଆଉ ସାହିତ୍ୟ ଚର୍ଚ୍ଚା ହଉଛେ, ସେ ବି ଆମର ଲାଗି ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଉଛି। ଏନ୍ତା କିଛି ଲୋକ ଅଛନ୍ ଯେ ସମ୍ବଲପୁରୀ ବହି ପସରା ଧରିକି ହାଟ ହାଟ ଯାଇକିରି ବିକୁଛନ୍, କିଏ କ୍ୟାସେଟ କରିକି ସମ୍ବଲପୁରୀ ଭାଷା ପ୍ରଚାର ପ୍ରସାର କରୁଛନ୍। କିନ୍ତୁ ଯେନ୍ କ୍ୟାସେଟ ମାଧ୍ୟମରେ ଶସ୍ତା ଆମେ ମନୋରଞ୍ଜନ ଯୋଗେଇ ଦମୁ ଆଉ ରାତାରାତି ଆମେ ଉଠିଯିମୁ ବୋଲିକି ଯେନ୍ ନିମ୍ନମାନର ଗୀତ ଗୁଡାକ କରି କରି ଆମର ସଂସ୍କୃତିକେ ଖରାପ କରୁଛନ୍, ସେଥି ଟିକେ ସତର୍କ ହେବା।
ଖରାପ କରୁଛନ୍।
କାରଣ ଆମେ ଯେନ୍ତା ଚାହୁଁଛୁ ଯେ ଆମେ ଅନ୍ୟ ପ୍ରାଦେଶିକ ଭାଷାନୁ ଆମେ କମ୍ ନୁହଁ। ଏବଂ ତାର ପ୍ରମାଣ ଦଉଛୁ ଆମେ, ଲେଖାପଢା ବି କରୁଛୁ, ତାର ପ୍ରମାଣ ବି ଦିଆ ହଉଛି। ଆଜି ନହେଲେ ଆମର ଗୋଟେ ଆଶା ଅଛି ଯେ 2013-14 ଥି ଓଡ଼ିଶା ସରକାର ଗୋଟେ ଭାଷା କମିଟି କରିଥିଲା। ସେ କମିଟିରେ ମୁଇଁ ବି ଗୋଟେ ସଦସ୍ୟ।
ଆଜ୍ଞା।
କେନ୍ଦ୍ର ସରକାର ଯେନ୍ ନଅଟା ପାରାମିଟର ଦେଇଥିଲା, ଏ ସବୁ ଫୁଲଫିଲ କରୁଛେ କେଁ ସମ୍ବଲପୁରୀ? ଆମେ ତାକେ କମ୍ପ୍ଲାଏ କରି ପଠେଇଛୁ।
ଆଜ୍ଞା।
ଏବଂ ସେଟାକେ 2014ରୁ ପଡ଼ିଛେ କେନ୍ଦ୍ର ସରକାରର ଗୃହ ବିଭାଗ। ତାର ଉପରେ କୌଣସି ପଦକ୍ଷେପ ନେଇ। ଆମେ ଆଶା କରୁଛୁ ଆମ କ୍ଷେତ୍ରରେ ନାଇଁ ହେଲେ ଦିନ ଆଏବା, ଏ ଭାଷାକେ ସାମ୍ବିଧାନିକ ସ୍ୱୀକୃତି ମିଲବା।
ବିଲକୁଲ ସାର୍।
ନିଶ୍ଚିତ ଭାବେ ମିଲବା। ଏବଂ ଆମର ଓଡ଼ିଶା ସରକାରର ବି ଗୋଟେ ନୈତିକ କର୍ତ୍ତବ୍ୟ ହେ। ଯେନ୍ ଭାଷାକେ ପ୍ରାୟ 1.5 କୋଟି 2 କୋଟି ଲୋକ ବ୍ୟବହାର କରୁଛନ୍, ତାକେ ଓଡ଼ିଶାର ଦ୍ୱିତୀୟ ସରକାରୀ ମାନ୍ୟତା ଭାଷା ହିସାବରେ ଓଡ଼ିଶା ସରକାର ଏଟା ତାର କର୍ତ୍ତବ୍ୟ ଏଟା।
ଦେବାର କଥା।
ଗତ ବର୍ଷ ଆଇଥିଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରିଭର ଏଇ ପ୍ରଶ୍ନ ତାକୁ କରିଥିଲି।
ଆମର ଭାଷାରେ କେମିତି ପିଲା ପାଠ ପଢିବେ ତାର ବ୍ୟବସ୍ଥା ଆପଣ କରୁନ୍ ଏବଂ ଏ ଭାଷାକେ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦଉନ୍।
କାଣା ଉତ୍ତର ଦେଲେ?
ସେ ଉତ୍ତର ଦେଲେ ନାଇଁ, ପ୍ରାଇମେରୀ ଶିକ୍ଷାର ସବୁ ଇଏରେ କରାଯିବା, କିନ୍ତୁ ଏଇ ଦ୍ୱିତୀୟ ଭାଷା ହିସାବରେ ସେମାନେ ଆଜି ନୁହେଁ, ବହୁତ ଦିନ ଲେଖା ଲେଖି ଚାଲିଛି ଏଟା। ଯଦି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଓଡ଼ିଆ ଭାଷାକେ ଦ୍ୱିତୀୟ ସରକାରୀ ମାନ୍ୟତା କରିପାରିଲା, ତମେ ଏଇନା ଆମେ 1.5 କୋଟି 2 କୋଟି ଲୋକ ଆମେ କହୁଛୁ ଯେନ୍ ଭାଷା, ତାକେ ତୁମେ ଦ୍ୱିତୀୟ ସରକାରୀ ଭାଷା ବୋଲି ନାଇଁ କହିପାର, ନାଇଁ କରିପାର। ଏଇଟା ସରକାର ଚାହିଁଲେ, ଏଇଟା ଇଚ୍ଛା ଶକ୍ତିର ଅଭାବ ଏବଂ ସେମାନେ ନାଇଁ ଚାହିଁବାର ଯେ ଏଇ ଭାଷା ଗୋଟେ ଦ୍ୱିତୀୟ ସରକାରୀ ଭାଷା ହଉ। ଏଇଟା ଆମେ ସରକାରକେ, ଏଇଟା ଆମର ସମସ୍ତ ସାରା ଓଡ଼ିଶାବାସୀର ନୈତିକ କର୍ତ୍ତବ୍ୟ। ଥରେ ଗୋଟେ ସେମିନାର ହେଇଥିଲା, ସକାଳ ବାଲେ କରିଥିଲେ ନବଗୁଞ୍ଜର ସାହିତ୍ୟ ସଂସଦ। ତ ମତେ ଟପିକ ଦେଇଥିଲେ, ଏଇଟା ଅନଲାଇନ ଯେ ହେଇଥିଲା ଆଲୋଚନା, ମତେ ଟପିକ ଦେଇଥିଲେ ଓଡ଼ିଆ ସାହିତ୍ୟକୁ ସମ୍ବଲପୁରୀ ଲୋକଗୀତର ଅବଦାନ। ମୁଇଁ ପୁରା ଗାଇ ଗାଇ କରି ଘଣ୍ଟା କହି। ଯେନୁ ଯୁଡ଼ି ହେଇଥିଲେ ଆମେରିକାରୁ, କାନାଡାରୁ, ଜର୍ମାନରୁ ଯୁଡ଼ି ହେଇଥିଲେ ଏବଂ ସମ୍ବଲପୁରୀ ଶାଢୀ ପିନ୍ଧି ପିନ୍ଧି ଝିଅମାନେ ଯୁଡ଼ି ହେଇଥିଲେ। କହିଲେ, ଆପଣଙ୍କ ଗୀତଟା ଶୁଣିଲା ପରେ ଆମକୁ ନାଚୁଥାମେତା ଲାଗୁଛି। ମତେ ସେନେ ଦାସ ବେନି ହଉ ଜଣେ ବିଶିଷ୍ଟ ସାହିତ୍ୟିକ କହିଲେ, ଧର ସାର୍, ଆପଣ ଏତେ ଚମତ୍କାର ସ୍ପିଚଟେ ଦେଲେ, କିନ୍ତୁ ୟାର ରକ୍ଷଣାବେକ୍ଷଣ ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି? ବୋଲେ, ସାର୍, ମତେ ଦୁଃଖ ଲାଗୁଛି ଆଜି ସାର୍ ଆପଣଙ୍କ ମୁହଁରୁ କଥା ଶୁଣିକି। ଯଦି ବିଷୟବସ୍ତୁ ଦିଆଗଲା ଓଡ଼ିଆ ସାହିତ୍ୟକୁ ସମ୍ବଲପୁରୀ ଲୋକଗୀତର ଅବଦାନ, ସାରା ଓଡ଼ିଶାର ଲୋକ ୟାର ରକ୍ଷଣାବେକ୍ଷଣ ପାଇଁ ଦାୟୀ ଅଟନ୍ତି। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦାୟୀ, ଓଡ଼ିଶା ସରକାର କଲଚର ଡିପାର୍ଟମେଣ୍ଟ ଦାୟୀ ଏବଂ ଯେତେ ଓଡ଼ିଶାର ସାହିତ୍ୟିକ ମାନେ ଦାୟୀ। ଏ ଭାଷାକୁ ଗୋଟେ ସମୃଦ୍ଧ ସ୍ତରକୁ ଆଣିବା ପାଇଁ ଆମର ସମସ୍ତଙ୍କ ନୈତିକ କର୍ତ୍ତବ୍ୟ। ମୋ ଦ୍ୱାରା ଯେତିକି ହେବା କଥା, ବ୍ୟକ୍ତିଗତ ସ୍ତରରେ ଯେତିକି କରିବା କଥା, ସାର୍, ମୁଁ ଯଥେଷ୍ଟ କାମ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ମୁଁ କାମ କରୁଛି। ମୁଁ ତାକୁ ସେ ପ୍ରଶ୍ନ ସବୁ ଉତ୍ତର ଦେଇଥିଲି ଦାସ ବେନି।
ଆଶା କରୁଛୁ ହେଇଯିବା, ଆମର ଭାଷାକେ ଜଲ୍ଦି ମାନ୍ୟତା ମିଳିଯିବା। ସାର୍ ତାଙ୍କର ପୁରା ଜୀବନକେ ସମର୍ପିତ କରିଛନ୍ ଆମର ଇ ଭାଷା ସାହିତ୍ୟ ଲାଗି। ସାର୍ଙ୍କୁ ଭେଟି କରି ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେ। ଆଉ ଏଇ ବହିଟା ମୁଇଁ ନିଶ୍ଚୟ ପଢମି। ତାକେ କମ ସେ କମ ମୁଇଁ ଜାନବାର କେ ଚାହୁଁଛେ ଏଥିରେ କାଣା କାଣା ଲେଖା ହେଇଛି। ଏତେ ସୁନ୍ଦର କିଛିଟା ସାର୍ ଶୁଣାଲେ। ତ ଚାଲୁନ୍ ସମସ୍ତେ ମିଶିକରି ପ୍ରୟାସ କର୍ମା ଆମର ସମ୍ବଲପୁରୀ ଭାଷା ସଂସ୍କୃତିକେ ଆଗକେ ନେବାର ଲାଗି।